ସୁଜନପୁର ପଞ୍ଚାୟତରୁ ଚାଉଳ ସଂଗ୍ରହ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସାରା ବିଶ୍ୱରେ ବିଭିନ୍ନ ଦେଶର ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମୁଠେ ଚାଉଳ, ଗୋଟେ ଗୁଆ ଅର୍ଘ୍ୟ ଦାନ ପାଇଁ ନିବେଦନ କରାଯାଇଛି। ସେହି କ୍ରମରେ ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତରୁ ଆଜି ଏହି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଛି। ବିଜେଡି ଜିଲ୍ଲା ଉପସଭାପତି ଗଣେଶ ମହାକୁଡ଼ଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଘଣ୍ଟ ଘଣ୍ଟା, ହୁଳହୁଳି, କୀର୍ତ୍ତନ ସହ ଗ୍ରାମରେ ଘରକୁ ଘର ବୁଲି ଗୁଆ ଓ ଚାଉଳ ସଂଗ୍ରହ କରିଥିଲେ।
ଗଣେଶ ଚନ୍ଦ୍ର ମହାକୁଡ଼। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସାରା ଓଡ଼ିଶାର 4 କୋଟି ଜନତାଙ୍କର ସେ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଉଛି, ଆପଣମାନେ ଦେଖୁଥିବେ କେତେ ଭକ୍ତମାନେ ତାଙ୍କୁ ଦେଖନ୍ତୁ। ଆପଣଙ୍କର ଯେଉଁ ଭାବାବେଗ ଅଛି, ଜଗନ୍ନାଥ ପ୍ରେମୀ, ଏଇ ଯେଉଁ ଜଗନ୍ନାଥର ସଂସ୍କୃତିକି ଆଜି ଆପଣଙ୍କର ଯେଉଁ ଲୁକାୟିତ ଅବସ୍ଥାରେ ଥିଲା, ଆଜି ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 13 ତାରିଖରେ ଆମର ଯେଉଁ ପୁରୀଠାରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଅନୁଷ୍ଠିତ ହେବାକୁ ଯାଉଛି। ଦେଖନ୍ତୁ, ଆଜି ଆମେ ସାହି ସାହିରେ ବୁଲି ମାଆର ମା ମାନେ ଦେଖନ୍ତୁ, କେତେ ମା ମାନେ ଆସିକି ଆମମାନଙ୍କ ସହିତ ସହଯୋଗ କରୁଛନ୍ତି। ଜଗନ୍ନାଥ ପ୍ରେମୀ ଦେଖନ୍ତୁ, ଭକ୍ତ ପ୍ରେମୀ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ରଥ ବୁଲୁଛି, କୀର୍ତ୍ତନ ହେଉଛି, କେତେ ଆବେଗ ଜଗନ୍ନାଥ ପ୍ରତିକି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା। ଆପଣମାନେ ଅନୁଭବ କରୁଥିବେ ଆଜି ସୁଜନପୁର ଠାରେ କେମିତି ଏକ ବିଶାଳ ରଥ ପରିକ୍ରମା ହେଉଛି, ଭଜନ କୀର୍ତ୍ତନ ଚାଲିଛି। ଏହାଠାରୁ ଆନନ୍ଦର ବିଷୟ କିଛି ନାହିଁ।
ଏହି କାର୍ଯ୍ୟକ୍ରମରେ ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼ଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ଯାଜପୁର ବ୍ଲକରେ 26 ଗୋଟି ପଞ୍ଚାୟତରେ ଆଜିଠାରୁ ଆରମ୍ଭ ହୋଇଛି ଆମର ମୁଠେ ଚାଉଳ ଗୋଟେ ଗୁଆ କାର୍ଯ୍ୟକ୍ରମ। ଏଥିରେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ କୀର୍ତ୍ତନ ମଣ୍ଡଳୀ ଆମ ଗାଁରେ ଯେଉଁମାନେ ଅଛନ୍ତି, ସେମାନେ ଘର ଘର ବୁଲି ଆଦାୟ ଆଣୁଛନ୍ତି, ଅରୁଆ ଚାଉଳ ଏବଂ ଗୁଆ ଆଣୁଛନ୍ତି। ଶ୍ରଦ୍ଧା ସହକାରେ ସମସ୍ତେ କରୁଛନ୍ତି। ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆଗେଇ ଚାଲିଛି। ଯେତେବେଳେ ଆପଣଙ୍କର ପ୍ରତି ପଞ୍ଚାୟତରେ ବିମାନ ବୁଲି ଯେଉଁ କଲେକ୍ସନ୍ ହେଉଛି, ସେ ସବୁଯାକ ଗାଁର ଗ୍ରାମ ଦେବତୀଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାପରେ ସେଠାରୁ ବ୍ଲକର ଏକ ପ୍ରମୁଖ ଦେବତାଙ୍କ ପାଖରେ, ଆମର ମନ୍ଦିର ପାଖରେ ସେଟାକୁ ଆଣିକି ପହଞ୍ଚାଯିବ। ସେଠାରୁ ଯେଉଁ ଚାଉଳ ଆମେ ସମସ୍ତ କଲେକ୍ସନ୍ କରିଥିବୁ, ବ୍ଲକରୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ଆମେ ପୁରୀ ଶ୍ରୀମନ୍ଦିରକୁ ପଠାଇବୁ। ସବୁ ପଞ୍ଚାୟତରୁ 20 ଜଣ ଯେଉଁମାନେ ବ୍ୟକ୍ତିବିଶେଷ ମଧ୍ୟ ଏ ଚାଉଳକୁ ନେଇକି ଯିବେ, ପୁରୀ ଯିବେ।
ବ୍ଲକର ବିଭିନ୍ନ ପଞ୍ଚାୟତରୁ ସଂଗୃହୀତ ଏହି ଚାଉଳ ଓ ଗୁଆକୁ ପ୍ରଥମେ ବ୍ଲକରେ ଏକତ୍ରିତ କରି ପୁରୀ ଶ୍ରୀମନ୍ଦିରକୁ ପ୍ରେରଣ କରାଯିବ।
ସୁଜନପୁର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ମହାକୁଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ମୁଠେ ଚାଉଳ ଗୋଟେ ଗୁଆ, ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି ଆମ ସୁଜନପୁର ପଞ୍ଚାୟତରେ। ଆମର ମା ଏସ୍ଓଜି ମା ମାନେ, କୀର୍ତ୍ତନ ମଣ୍ଡଳୀ ଭାଇମାନେ, ଏମାନେ ଶ୍ରଦ୍ଧା, ଭଲ ପାଇବା ଭାବର ସହିତ କୀର୍ତ୍ତନ କରି ଗାଁ ଗାଁ ବୁଲି ସମସ୍ତଙ୍କ ଘରୁ ମୁଠେ ଚାଉଳ ଗୋଟେ ଗୁଆ ନେଇ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ଏ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ବହୁତ ଖୁସିର ସହିତ, ଗୋଟେ ପର୍ବର ସହିତ ହେଉଛି ପାଳନ କରାଯାଉଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରା ସମର୍ଥନ।
ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।